ମନୁଷ୍ୟ ଗୋଟିଏ ବିଚାରଶୀଳ ପ୍ରାଣୀ। ସେ ଭୁଲ ଠିକ୍ ଜାଣିପାରେ, ନିଜର ଭୁଲ ପାଇଁ ଅନୁତାପ କରେ, କ୍ଷମା ମାଗେ, ଆଉ ଏପରି ଭୁଲ ନ କରିବା ପାଇଁ ଶପଥ ନିଏ। ଅନେକ ସମୟରେ ମାତ୍ରାଧିକ ଭୁଲ ପାଇଁ ସେ ଅନ୍ୟମାନଙ୍କର କ୍ରୋଧର ଶିକାର ହୁଏ। ଅପରପକ୍ଷରେ ବ୍ୟକ୍ତିର ତ୍ରୁଟି ପାଇଁ ତାକୁ ଯେତେ ଚେତାବନୀ ଦେଲେ ସେଥିପ୍ରତି ସେ ଭ୍ରୂକ୍ଷେପ କରେ ନାହିଁ। ଅହମିକାର ମତ୍ତରେ ମସଗୁଲ ହୋଇ ସେ ଆପଣାକୁ ସର୍ବଶ୍ରେଷ୍ଠ ବୋଲି ମନେକରେ। ଏହି ସମୟରେ ଭୁଲ ଠିକ୍ର ବିଚାର ପାଇଁ ବ୍ୟକ୍ତି କୋର୍ଟ କଚେରୀର ଦ୍ୱାରସ୍ଥ ହୁଏ, ପଞ୍ଚାୟତ ବସାଏ। ସମସ୍ତେ ଏକ ପ୍ରକାର ବିଚାର କରିନଥାନ୍ତି। ପକ୍ଷ ସମର୍ଥନରେ ବିଚାର କରିବା ସାମ୍ପ୍ରତିକ ସମୟରେ ଏକ ଧାରାରେ ପରିଣତ ହୋଇଗଲାଣି। ନିରପେକ୍ଷ ବିଚାର କ୍ୱଚିତ୍ ଦେଖିବାକୁ ମିଳୁଛି। ଏହି ନିରପେକ୍ଷ ବିଚାରର ନାମ ଉଚିତ ବିଚାର ବା ନ୍ୟାୟ ବିଚାର। ବିଚାର ଯେତେ ନିରପେକ୍ଷ ହୁଏ, ଜନସାଧାରଣଙ୍କର ଏହା ପ୍ରତି ବିଶ୍ୱାସ ଆସେ। ଏହା ଆଜିର ବା ଏଇ କେଇ ଦିନର ନୀତି ନିୟମ ବା ବିଧି ବ୍ୟବସ୍ଥା ନୁହେଁ। ପୁରାଣ କାଳରେ ମଧ୍ୟ ନ୍ୟାୟ ବିଚାର ପଶୁ ମଣିଷ ନିର୍ବିଶେଷରେ ସମସ୍ତଙ୍କୁ ମିଳୁଥିଲା। ତ୍ରେତୟା ଯୁଗର କଥା। ଏକଦା ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ରାଜସଭାରେ ଇନ୍ଦ୍ର, ଯମ, ବରୁଣ ଆଦି ଉପସ୍ଥିତ ଥାଆନ୍ତି। ଏହି ସମୟରେ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ କହିଲେ, ଲକ୍ଷ୍ମଣ ଦେଖ, ବାହାରେ କେହି ଅପେକ୍ଷା କରିନାହାନ୍ତି ତ? ଯଦି କେହି ଅଛନ୍ତି ତେବେ ତାଙ୍କୁ ଡାକିଦିଅ। ତାଙ୍କର ଅଭିଯୋଗ ଶୁଣିବାକୁ ହେବ। ଲକ୍ଷ୍ମଣ ବାହାରକୁ ଗଲେ, ଏଣେ ତେଣେ ଅନାଇଲେ। କିଛି ସମୟ ପରେ ଫେରିଆସି ଦ୍ୱାର ବାହାରେ କେହି ପ୍ରତୀକ୍ଷାରତ ନଥିବା କଥା ରାମଚନ୍ଦ୍ରଙ୍କୁ ଜଣାଇଲେ। ରାମଚନ୍ଦ୍ର ତଥାପି କହିଲେ, ଲକ୍ଷ୍ମଣ, ଧ୍ୟାନର ସହ ଦେଖ, ଯିଏ ବି ଅଛନ୍ତି ତାଙ୍କୁ ତୁରନ୍ତ ଡାକିଦିଅ। ଲକ୍ଷ୍ମଣ ପୁନଶ୍ଚ ଯାଇ ଦେଖିଲେ କେହି ମନୁଷ୍ୟ ନାହାନ୍ତି, କୁକୁରଟିଏ ଠିଆ ହୋଇ କାନ୍ଦୁଛି। ଲକ୍ଷ୍ମଣ କୁକୁରକୁ ଭିତରକୁ ଆସିବାକୁ କହିବାରୁ କୁକୁରଟି କହିଲା, ମୁଁ ନୀଚ ପଶୁଟିଏ। ରାଜା ଧର୍ମର ସାକାର ବିଗ୍ରହ ଅଟନ୍ତି। ଅତଏବ ମୁଁ ରାଜଦରବାରରେ କିପରି ପ୍ରବେଶ କରିପାରିବି? ଲକ୍ଷ୍ମଣ ପୁନଶ୍ଚ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଆଜ୍ଞା ନେଇ କୁକୁରକୁ ତାଙ୍କ ସମ୍ମୁଖରେ ହାଜର କରାଇଲେ। କୁକୁରର ମୁଣ୍ଡରେ ଗଭୀର କ୍ଷତ ଦେଖି ପ୍ରଭୁ ରାମଚନ୍ଦ୍ର ପଚାରିଲେ, ଏବେ କୁହ ତୁମର କି ଅଭିଯୋଗ? କୁକୁରଟି କହିଲା, ମହାଭାଗ, ମୋର କୌଣସି ଦୋଷ ନଥିଲେ ବି ସର୍ବାର୍ଥ ସିଦ୍ଧି ନାମକ ଭିକ୍ଷୁ ମୋର ମସ୍ତକରେ ଜୋରରେ ପ୍ରହାର କରିଛନ୍ତି। ରାମଚନ୍ଦ୍ରଙ୍କର ନିର୍ଦ୍ଦେଶ ଅନୁଯାୟୀ ଭିକ୍ଷୁ ରାଜଦରବାରରେ ପହଞ୍ଚିବା ପରେ ରାମଚନ୍ଦ୍ର ବାଡ଼େଇବାର କାରଣ ପଚାରିଲେ। ଭିକ୍ଷୁ କହିଲେ, ପ୍ରଭୁ, ମୁଁ ଭିକ୍ଷାଟନ ଉଦ୍ଦେଶ୍ୟରେ ତରବର ହୋଇ ବାହାରକୁ ଯାଉଥିଲି। ଏହି ସମୟରେ କୁକୁରଟି ବିଷମ ଢଙ୍ଗରେ ମୋ ଆଗରେ ରାସ୍ତାରେ ଚାଲିଗଲା। ମୋତେ ରାଗ ଲାଗିବାରୁ ବାଡ଼େଇଲି। ମୁଁ ଅପରାଧୀ, ଆପଣ ମୋତେ ଦଣ୍ଡ ଦିଅନ୍ତୁ। ଏହା ଶୁଣି ରାମଚନ୍ଦ୍ର ନ୍ୟାୟ ବ୍ୟବସ୍ଥା ଅନୁସାରେ ଅପରାଧୀ ପ୍ରତି ଦଣ୍ଡବିଧାନ କରିବାକୁ ସଭାସଦଙ୍କୁ କହିଲେ। ବ୍ରାହ୍ମଣ ଅବଧ୍ୟ, ତେଣୁ ଆଘାତପ୍ରାପ୍ତ କୁକୁର ନିଜେ ଅପରାଧୀର ଦଣ୍ଡବିଧାନ କରିବା ପାଇଁ ସଭାସଦ ମତ ଦେଲେ। କୁକୁରଟି ଏହା ଶୁଣି କହିଲା, ପ୍ରଭୁ, ଯଦି ଆପଣ ମୋ ପ୍ରତି ସଦୟ ଏବଂ ମୋର ସମ୍ମତି ଚାହୁଁଛନ୍ତି, ତେବେ ମୋର ପ୍ରାର୍ଥନା ଏହି ବ୍ରାହ୍ମଣ ଭିକ୍ଷୁଙ୍କୁ କାଲିଞ୍ଜର ମଠର କୁଳପତି ରୂପେ ଅବସ୍ଥାପିତ କରାଯାଉ। କୁକୁରର ଇଚ୍ଛା ଅନୁସାରେ ଭିକ୍ଷୁଙ୍କୁ ହସ୍ତୀପୃଷ୍ଠରେ ବସାଇ ସେହି ମଠରେ ଛାଡ଼ି ଦିଆଗଲା। ସଭାସଦ ଆଶ୍ଚର୍ଯ୍ୟ ହୋଇ କୁକୁରକୁ କହିଲେ, ତୁମେ ଭିକ୍ଷୁକୁ ପୁରସ୍କୃତ କଲ ନା ଦଣ୍ଡ ଦେଲ? କୁକୁରଟି କହିଲା, ଆପଣମାନେ ଏହାର ରହସ୍ୟ ଜାଣିନାହାନ୍ତି। ମୁଁ ପୂର୍ବଜନ୍ମରେ ସେହି ମଠର କୁଳପତି ଥିଲି। ଯଦ୍ୟପି ମୁଁ ସବୁ ପ୍ରାଣୀମାନଙ୍କର ହିତ କାମନା କରୁଥିଲି, ତଥାପି କୁଳପତି ଭାବରେ କରିଥିବା ଦୋଷ ହେତୁ ନୀଚ ଯୋନିରେ କୁକୁର ହୋଇ ଜନ୍ମ ହେଲି। ଏହି ଭିକ୍ଷୁ ଅତିମାତ୍ରାରେ କ୍ରୋଧୀ, ଅସଂଯମୀ, ନୃଶଂସ ଓ ବିଧର୍ମୀ ଅଟେ। ଏହି ଅବସ୍ଥାରେ ତାଙ୍କ ପାଇଁ କୁଳପତି ପଦବୀ ନିଶ୍ଚିତ ଅଭିଶାପ ହେବ। କୁକୁରର ଏକଥା ଶୁଣି ସମସ୍ତ ସଭାସଦ ଆଶ୍ଚର୍ଯ୍ୟ ହୋଇଗଲେ। କୁକୁରଟି ଯେଉଁ ଆଡ଼କୁ ଆସୁଥିଲା ସେହି ସ୍ଥାନକୁ ପୁନଶ୍ଚ ଚାଲିଗଲା। ସାଧାରଣତଃ ଯେଉଁମାନେ ଶାସନର ସର୍ବୋଚ୍ଚ ସ୍ଥାନରେ ଥାଆନ୍ତି, ଅଧିକାଂଶ କ୍ଷେତ୍ରରେ ସେମାନେ ନ୍ୟାୟ ଅନ୍ୟାୟ ଭୁଲି ଯାଇଥାନ୍ତି।